ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଆଜି ପୂଜାର ମୋର ଯାଉଛି ଗୋଟେ ଜାଗାକୁ, ତ ସେଥିପାଇଁ ଆମେ ଅଲରେଡ଼ି ରେଡ଼ି, ବ୍ୟାଗ୍ ଫ୍ୟାଗ୍ ବି ସବୁ କାନ୍ଧି ସାରିଲେଣି ଭଲସେ। ତ ଏବେ ଯିବା। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କେଉଁ ଜାଗାକୁ ଯାଉଛୁ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା ଏବେ କେଉଁଠି? Bus stand. ତ ଏବେ ଆମେ ଅଟକିଛୁ ଏଠି ପଇଡ଼ ପିଇବା ପାଇଁ। ତାପରେ ଦୁଇଟା ପିଇ ଦେଇକି ତାପରେ ଯାଇକି ଯିବା। ଏ ବିଲେଇ ଆମର ଖାଲି ଦୌଡ଼ିକି ଯାଉଛି, ଖାଲି ଫଟୋ ଉଠଉଛି, ଆଉ କାମ କିଛି ନାହିଁ। ବିଲେଇ ଦୁଇଟା ପାଇଯାଇଛୁ ଆମେ। ଇଏ ବାବା ବାବା, ଚାପୁଲି ଏଠି ଗୋଟେ ବିଲେଇ ପାଇଛି, ମୁଁ ଗୋଟେ ବିଲେଇ ପାଇଛି। ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ଏତେ କ୍ୟୁଟ୍। ଆହୁରି ଗୋଟେ ଅଛି ଲୋ ବାବା, ତିନିଟା ବିଲେଇ ପଇଡ଼ ଦୋକାନର। ଗୋଟେ ପୂଜା ଦେଖିଆ, ପୂଜା ଦେଖି, ଏଇ ଗୋଟେ, ଆଉ ଗୋଟେ, ଏଇ ଗୋଟେ, ତିନିଟା। ତ ମୋର ଆଉ ପୂଜାର ଦି ଜଣଙ୍କର ଆସିଗଲା। ଆମେ ଦି ଜଣ, ସିଏ ମତେ ପେଇ ଦଉଛି, ମୁଁ ତାକୁ ପେଇ ଦଉଛି।
ମିଠା ଲାଗୁନି।
କାହିଁକି ନା ତାରଟା ଖଟା ଲାଗୁଥିଲା ପାଣିଟା, ମୋ ପାଣିଟା ମିଠା ଲାଗୁଥିଲା, ସେଇଥିପାଇଁ। ତ ଏବେ ଆସିକି ଆମେ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ, ଖାଲି ବସ୍କୁ ଅପେକ୍ଷା କରୁଛୁ। ଖରା ବି କେତେ ଜୋର ହେଉଛି ବାବା, ପ୍ରବଳ ଜୋର ଖରା। ଟାଇମ୍ କେତେଟା ହେଲାଣି ଆସିକି? 3:30। ତ ଅଲରେଡ଼ି ଆମେ ବସ୍ ପାଇଯାଇଛୁ, ବସି ସାରିଛୁ। ଟାଇମ୍ ବେଶୀ ନା, ଅଧଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବାକୁ। ଦେଖିବା। ଏବେ ଆମେ ଓହ୍ଲେଇ ସାରିଲୁଣି ବସ୍ରୁ। ତ ଏବେ ଯାଉଛୁ ଆମେ ଷ୍ଟେସନ୍, ରେଲୱେ ଷ୍ଟେସନ୍। ତ ପଛପଟରୁ ଏତେ ଜୋର ଖରାଟା ହେଉଛି, କିଛି ଦେଖାହେଉନି। ଏବେ ଟିକେ ଇଏ ହେଇଗଲା। ତ ଟ୍ରେନ୍ ଅଛି ଆମର କେତେଟାର? 5ଟାର। ଦେଖାଯାଉ କିସ ହେଉଛି। ଏବେ ଟାଇମ୍ ହେଲାଣି ଆସିକି 4:10। ଆସିକି ପହଞ୍ଚି ଗଲୁ ଅଲରେଡ଼ି। ଆମର ଟିକେଟ୍ ଅଲରେଡ଼ି ହେଇସାରିଛି। ତ ଏବେ ଯିବା ପ୍ଲାଟଫର୍ମକୁ। ତ ଏବେ ଆମର ଟ୍ରେନ୍ ଆସିଯାଇଛି। ତ ଆମର ପୂଜା ମ୍ୟାଡ଼ାମ୍ ଯାଉଛନ୍ତି ଜେନେରାଲ ବଗିରେ। ଆଉ ଜେନେରାଲ ବଗିର ଅବସ୍ଥା ଏମିତିକା, ଏତେ ଭିଡ଼, ବିଚାରି ଠିଆ ହେଇ ତା ଗୋଡ଼ ବଥା ହେଇଗଲାଣି। ବସି ପଡ଼, ତଳେ ବସି ପଡ଼।
ଖାଲି ପାଦରେ, ଖାଲି ପାଦରେ।
ବସି ହେଇଛନ୍ତି, ଖାଲି ପାଦରେ ଲାଷ୍ଟ ଠିଆ ହେଇକି ଦି ଜଣ, ଏତେ ଜୋର ଗୋଡ଼ ବିନ୍ଧିଲା। ଆଗ ପଛ ପୁରା ଜାମ୍।
ହଉନି।
ତ ଫାଇନାଲି ଆସିକି ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ତ ଓହ୍ଲେଇ ସାରିଲୁଣି ଷ୍ଟେସନରୁ, ଯେଉଁ ଷ୍ଟେସନରୁ ଓହ୍ଲେଇବା କଥା। ଏବେ ଷ୍ଟେସନଟା ଖାଲି ଦେଖାଉଛି ଆପଣଙ୍କୁ, ଆମେ କେଉଁ ଷ୍ଟେସନରେ ଓହ୍ଲେଇଛୁ। ଷ୍ଟେସନ ଫଟୋରୁ ଦେଖିକି ଜାଣିପାରୁଥିବେ କେଉଁ ଷ୍ଟେସନ ଏଇଟା, ଆମେ କେଉଁଠିକି ଆସିଛୁ। ହେଉଛି ଷ୍ଟେସନ।
पहले आप स्वामी की प्रसाद खाइएगा, उसके बाद आपको पुट्टपर्ती की तरफ जाना पड़ेगा। సాయిరామ్. అందరూ స్వామివారి ప్రసాదం ముందు తినండి. దాని తర్వాత పుట్టపర్తి వెళ్ళడానికి ఫ్రీ బస్సులు ఉన్నాయి.
ଏଠି ଖାଇବା ବଣ୍ଟା ହେଉଛି ଷ୍ଟେସନ ପାଖରେ ହିଁ। ଏଇଟା ଷ୍ଟେସନ, ଏଇଠି ଖାଇବା ବାଣ୍ଟୁଛନ୍ତି। ଖାଇ ଦେଇକି ତାପରେ ଯାଇକି ସବୁ ଯିବେ। ତ ଏଇଟା ହେଉଛି ପ୍ରସାଦ। ଆଉ ରୁଟି ଦଉଥିଲେ, ଆମେ କିନ୍ତୁ ରୁଟି ଆଣିନେ। ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି ବି ନା ପୂଜା? ବଢ଼ିଆ ସଜା ହେଇଛି ନା?
ହଁ, ମସ୍ତ।
ଆଉ ସେଠି ବସ୍ ଅଛି, ଫ୍ରି ବସ୍ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ, ଏବେ ଆମର ଖାଇବା ସରିଲାଣି, ଏବେ ମନ୍ଦିରକୁ ଯିବା। ଲାଗିଛି ଆଉ ବାବାଙ୍କ ଫଟୋ ଲାଗିଛି। ହସ୍ପିଟାଲ, ଏଇଟା ହେଉଛି ପ୍ରଶାନ୍ତି ହସ୍ପିଟାଲ। ବାବା, ଏତେ ସୁନ୍ଦର ସୁନ୍ଦର ସଜେଇଛନ୍ତି, ବହୁତ ହି ସୁନ୍ଦର ସଜା ହେଇଛି ହସ୍ପିଟାଲଟା। କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି।
ପୁରାଟା ଆସୁନାହିଁ।
ତ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଆରେ, ପୁରୀ ମନ୍ଦିର ଭଳିଆ ଦେଖାଯାଉନି ଏଇଟା, ଆମ ପୁରୀ ମନ୍ଦିର ହିଁ ବନା ହେଇଛି।
ଯାହା ହଉ, ଆମକୁ ଜଣେ ଭାଇ ହେଲ୍ପ କଲେ, ଆମେ ଟେଣ୍ଟରେ ଆସିକି ରହିଛେ। ଏଇଟା ପୁରା ମାନେ ଏତେ ଲୋକ ଏଇଭଳିଆ, ମାନେ ଏତେ ବଡ଼ ଆଉ ଲୋକ ସତରେ ଗୋଟେ ଗୋଟେ ଟେଣ୍ଟର ବୋଧେ କେତେ ନିହାତି 500 ଉପରେ, ମାନେ 1000 ଖଣ୍ଡେ ଲୋକ ରହୁଛନ୍ତି ଗୋଟେ ଗୋଟେ ଟେଣ୍ଟରେ ଖାଲି। ତ ଏଇଭଳିଆ କେତେଟା ଟେଣ୍ଟ ଅଛି, ତ ପାଖାପାଖି 20ଟା ଖଣ୍ଡେ ଟେଣ୍ଟ। ଆଉ ଲୋକ ଭଗବାନ, ଏତେ ପୋକ ଭଳିଆ ଲୋକ। ଏବେ ଆମେ ରେଡ଼ି ହେଇକି ଆସିଗଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ଆସିଗଲୁ। ଆଉ ଖାଲି ମୋ ପଛପଟରେ ଦେଖନ୍ତୁ କେତେ ବଡ଼ ଫ୍ୟାନ୍ଟେ ଲାଗିଛି। ଏଇଭଳିଆ ତିନିଟା ଫ୍ୟାନ୍ ଲାଗିଛି, ସେଠି ଗୋଟେ, ସେଠି ଗୋଟେ ଆଉ ସେଠି ଗୋଟେ, ତିନିଟା ଫ୍ୟାନ୍। 12ଟା ହେଇଗଲା ତ କମ୍, ତ ସେଥିପାଇଁ ବାବାଙ୍କ ଜନ୍ମଦିନ ପାଇଁ ସବୁ ଉଠିକି ବସିଛନ୍ତି ପୁରା ରାଇଟ୍ 12ଟାରେ। ତ ଏଇଟା ହେଉଛି ଗୋଟେ ଟେଣ୍ଟ, ଯେଉଁ ଟେଣ୍ଟରେ କି ଆମେ ଅଛୁ। ତ ପୁରା ଦେଖନ୍ତୁ ଏପଟରୁ ସେତେ ବାଟ ଯାଏ। ତ ପାଖାପାଖି ୟା ଭିତରେ କେତେ ଖଣ୍ଡେ ଲୋକ ଅଛନ୍ତି, ପାଖାପାଖି 600 700 ଉପରେ ଲୋକ ଅଛନ୍ତି। ତ ଏଇଭଳିଆ ପାଖାପାଖି 10ଟା ଖଣ୍ଡେ ଟେଣ୍ଟ। ଆସିକି 12ଟା ହେଲାଣି, ଇଏ ମ୍ୟାଡ଼ାମ୍ ଆମର ଶୋଇନାହାନ୍ତି। ମୁଁ ତ ଶୋଇଥିଲି, ପୁଣି ସେ ତାଳି ମାରିଲେ, ସବୁ ଉଠି ପଡ଼ିଲି। ତ ଏବେ ଆମେ ପୂଜା ମୁଁ ସକାଳୁ ଉଠିକି କେତେଟାରେ ଉଠିଲେଣି, 5:30ରେ ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ହେଲାଣି 6:50। ତ ଏବେ ଯିବୁ ଆମେ ଟିଫିନ୍ କରତେ। ଆଉ ଆମେ ଏଇ ଜାଗା ପାଇଁ ଲୋକେସନ୍ଟା ପୁରା ପାହାଡ଼, ପଛପଟ ପୁରା ଟୋଟାଲ୍ ପାହାଡ଼ ଏରିଆଟା ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଆମ ଟେଣ୍ଟ। ତ ଲୋକମାନେ ସବୁ ଆଜି ରାତି ସାରା ଶୋଇନାହାନ୍ତି, ସବୁ ଉଠିକି ଇଏ କଲେଣି ଗଲେଣି, ଆମେ ଖାଉଛୁ ଖାଲି ବାକି। ଆ ଯିବା। ତ ଏବେ ଆମର ଟିଫିନ୍ ପଳେଇ ଆସିଛି, ସୁଜି ଆଉ ସିମେଇ ଉପମା। ଖାଲି ଲୋକ ଦେଖନ୍ତୁ କେ ରେଟ୍ରେ। ଏବେ ସବୁ ଖାଇ ପିଇ ସାରିକି ଷ୍ଟାଡିୟମ୍ ଯାଉଛନ୍ତି, ତ ସେଥିପାଇଁ ଲୋକ ଆଗରେ ପଛରେ ପୁରା ଭର୍ତ୍ତି।